ତ ଗ୍ୟାସ୍ ତ ମିଳୁନଥିଲା, ଏବେ ଇଣ୍ଡକ୍ସନ୍ ବି ମିଳୁନି। ବ୍ଲାକି ଖାଇବା ମେଡ଼ିସିନ ମାନେ କେଡ଼େ ବଡ଼ ଲଡ଼ୁ ଆମର ବନୁଛି ଦେଖି।
ଚୁଡ଼ା ଲଡ଼ୁ।
ଜୁଗାଡ଼ରେ କ'ଣ କେମିତି ହେଉଛି ଦେଖି।
ଚୁଡ଼ା ଘଷା ତ ହେଇଯାଇଥିଲା। Ramnavami special.
Hi guys, welcome back to my channel, Jay Jagannath. ତ ଆଜି ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି, କାହିଁକିନା ଏଡ଼ିଟିଂ ସରିଗଲା, ଥମ୍ବନେଲ୍ ବନେଇବା ବି ସରିଗଲା, ଆଉ ଏବେ ମୋର ଷ୍ଟ୍ରିମ୍ଟା ବି ସରିଗଲାଣି। ତ ଏବେ ମୁଁ ଚାଲିଲି ଖାଇବାକୁ, ଭୋକ ଲାଗିଲାଣି। ତ ତଳକୁ ଚାଲ, କ'ଣ ଆଜି ରୋଷେଇ ହେଇଛି ଚାଲ ଦେଖିବା।
ଆଜି ରାମନବମୀ, ତ ରାମନବମୀରେ ଆମର ହେଇଛି ଆଳୁ ବଡ଼ି ଟମାଟୋ।
ବଳି ଆଳୁ ବଳି।
ଆଳୁ, ବାଇଗଣ, ଟମାଟୋ, ଆମ୍ବୁଲ ପଡ଼ିକି ହେଇଛି ଗୋଟେ ପାଣି ଭଳିଆ ସନ୍ତୁଳା।
କ'ଣ? ଗୋଟେ ମନ ଇଚ୍ଛା ତରକାରୀ। ମନ ଇଚ୍ଛା, ଆଚ୍ଛା, ମନ ଇଚ୍ଛା ତରକାରୀ।
ବହୁତ ମତେ ତ ବହୁତ ହିଁ ବଢିଆ ଲାଗିଲା। ଏଇଟା ହଉଛି ଛୋଲେ ପୋଟଳ ଆଳୁ ପଡ଼ିକି ଗୋଟେ କୁର୍ମା ଭଳିଆ ହେଇଛି। ଠିକ ଅଛି।
ଆଉ?
ଏଇଟା ହଉଛି ଛୁଇଁ ଆଳୁ ଭଜା।
ହଁ ହଁ
ଆଉ ଏଇଟା କାଲିର ବେସର ଥିଲା ଆଉ।
ହଉ।
ଠିକ ଅଛି।
ତ ଚାଲ ଖାଇଦେବା, ତାପରେ ବାକି ଯାହା କାମ ଅଛି କରିବା। ଆଉ ଏବେ ଆମର ଖାଇବା ସରିଲା, ମୁଁ ତ ଖାଇ ଦେଇଛି। ଆଉ କାଲିର କ'ଣ କେକ୍ ବଳିଥିଲା, ଏମାନେ ସବୁ ଖାଉଛନ୍ତି। କ'ଣ ହଁ, ଆଉ ଖାଇବ? ଖାଅନି, ଚର୍ବି ହେଇଯିବ। ଏବେ ଆସିକି ଗୁଡାନରେ ମୋର ବସିଛୁ ପଛପଟ ରୁମ୍ରେ, ଆଉ ରାଧା ତ ଶୋଇଛନ୍ତି। ତାଙ୍କର ଟିକେ ଇଚ୍ଛା ଥିଲା ଯେ ଟିକେ ପେଷ୍ଟ୍ରି ଖାଇବି, ଚକୋଲେଟ୍ ପେଷ୍ଟ୍ରି। ଚକୋଲେଟ୍ ପେଷ୍ଟ୍ରି ସହିତ ଆମେ ମଗେଇଛୁ ମସରୁମ୍ ପେଟିସ୍ ଆଉ ପନିର ପେଟିସ୍, ଏମିତି ସବୁ ଜିନିଷ ମଗେଇଛୁ। ତ ଆସିଯାଉ, ତାପରେ ଦେଖିବା। ସଞ୍ଜୟ ବି ଆସୁଛି, ତ ସମସ୍ତେ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ପାର୍ସଲ ଟିକେ ପଳେଇ ଆସିଛି, ସଞ୍ଜୟ ବି ପଳେଇ ଆସିଲାଣି। ତ ଏଇନେ ଏଇଟା ନେଇକି ପଳେଇ ଆସିଲୁ। ତ ଆମେ ଆଗେ ଖାଇଦେବୁ, ତାପରେ ଗୋଟେ ନାରେ ଖାଇବେ। ଆଉ ହଉ, ତମେ ତାହେଲେ ଖାଅ ଆଉ।
ଏଟା ମିଅ ମୋର ନା?
ସେ ଯୋଉଠି ରହୁ, ଖାଉନ କଣ?
ଏଟା ମିଅ ମୋର ଜାଣିନି।
ହେଲା, ଖୁସି ତ? ହଁ।
ୟା।
ଖାଲି ଏମିତି ଶୋଉଥିବ, ଉଠିକି ଖାଉଥିବ ନା, ଆଉ କ'ଣ ଦରକାର ନା? ଓହୋ।
ଆଜି କଣ ରୋଷେଇ ହଉଛି ଦେଖ।
କ'ଣ?
ଆଜି ରାମନବମୀ ସ୍ପେଶାଲ ଚୁଡ଼ା ଘଷା ଡାଲମା ହଉଛି।
ଖାଇବ ଟିକେ? ତମେ ଖାଇବ?
ଖାଇବି, ଖାଇବି।
ଓହୋ, ଦେଖିଦିଅ।
ତ ସାଙ୍ଗମାନେ, ଆମର ଚୁଡ଼ା ଘଷା ଡାଲମା ହେବ, କାରଣ ଆଜି ରାମନବମୀ, ତ ଗୁଡ଼ ଫୁଡ଼ ପଡ଼ିକି ଗୋଟେ ଘଷା ହେବ ଚୁଡ଼ା ଘଷା। ଆଉ କ'ଣ?
ଡାଲମା।
ଡାଲମା। ହଉ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଉଛି, କେମିତି ଟେଷ୍ଟ ଲାଗୁଛି କହିବି। ଏବେ ଟିକେ ଆମର ହୁସ୍କିକୁ କୁରୁମି ମେଡ଼ିସିନ ଦେଇଦେବା, ଆଉ ତାର ଡେଟ୍ ହେଇଗଲାଣି। ଏବେ ସେ କୁରୁମି ମେଡ଼ିସିନ ଖାଇବ, ତାକୁ ଦିଆହେବ। ବ୍ଲାକି ଖାଇବ ମେଡ଼ିସିନ। ବ୍ଲାକି ମେଡ଼ିସିନ ଖାଇସାରିଲା। ତ ବ୍ଲାକିର ଟିକେ ଅଳ୍ପ ଦିଆହେଲା ମେଡ଼ିସିନ, କାରଣ ତାର ସରିଗଲା ମେଡ଼ିସିନଟା। ଫୁସ୍କିକି ଆଗେ ଦେଇଥିଲି, କାରଣ ତା ୱେଟ୍ଟା ଗେନ୍ ହେଉନି। ଆଉ ଇଏ ତ ଠିକ୍ଠାକ୍ ଅଛି। ତାଙ୍କର କୁରୁମି ହେଲେ ସେମାନେ ଗ୍ରୋଥ୍ କରିବେନି। ମାନେ କେଡ଼େ ବଡ଼ ଲଡ଼ୁ ଆମର ବନୁଛି ଦେଖି।
ଚୁଡ଼ା ଘଷା ଲଡୁ।
ଚୁଡ଼ା ଘଷା ଲଡ଼ୁ।
ବାଇ ବାବା।
ଏଇଟା କାହା ପାଇଁ? ଯିଏ ଖାଇପାରିବ। ଏଇଟା ସଞ୍ଜକୁ ଦେଇଦେବା। ନାଇଁ।
ଏଇଟା ମୋର।
ଦେଖ କେତେ ହବ ହେଲା।
ହଁ।
ଜଣେ ଖାଇଦବ।
ନାଇଁ, ଆଉ ମୁଁ ଖାଇଦେବି। ତ ସାଙ୍ଗମାନେ, ଏଇଟା ଆପଣ ଗୋଟେ ଥରକରେ ଖାଇପାରିବେ ନାହିଁ। ଗୋଟେ ଥର ତ ଖାଇହେବନି, ମାନେ ଜଣେ ଖାଇଦେବ। ଆଉ ଆମର ତ କ'ଣ ଗ୍ୟାସ୍ ସରିଯାଇଛି ଘରୁ, ତ ଭାବୁଛୁ ଯଦି ହେବ ଯିବୁ ଟିକେ ଇଣ୍ଡକ୍ସନ୍ ଚୁଲା ଆଣିବୁ ଆଉ କିଣିକି। ଆଉ ତ ଡାଲମା ବି ହେଇନି, କିଛି ହେଇନି, ରୋଷେଇ ହେଇନି, ଗ୍ୟାସ୍ ଶେଷ।
ନେ, ନେ।
ଆରେ ହଁ, ତ ଭାଇ ଆମର ଗୋଟେ ଥରକରେ ଗୋଟେ ଲଡ଼ୁ ଖାଉଛନ୍ତି। ଭଲ ଲାଗୁଛି ଲଡ଼ୁ? ହଁ, ମୁଁ ବନେଇଥିଲି ଜମା ଭଲ ଲାଗିନଥାନ୍ତା। ବାବା କହିଛନ୍ତି ତ ଭଲ ଲାଗିଲେ ବି ହଁ, ନ ଭଲ ଲାଗିଲେ ବି ହଁ। ଏବେ ଲଡ଼ୁ ବାବା ବନେଇକି ଦେଇଛନ୍ତି, ତ ଏଇ ଲଡ଼ୁଟା ମୋ ପାଇଁ। ତ ଦେଖନ୍ତୁ, ମାଡ଼ି ବସୁଛନ୍ତି ଲଡ଼ୁ। କ'ଣ ତ ତମେ ବା ଖାଇବନି କହୁଥିଲ ଏଇନା? ଛାଡ଼, ତମେ ଛୋଟ ଲଡ଼ୁ ହେଉଛି। ଭଲ ଲାଗୁଛି। ଖାଇବ?
ନା।
ହୁଁ, ଟିକେ।
ମତେ ବାବା ଦେବେ।
କ'ଣ କିଲୋ, କେମିତି ଲାଗୁଛି ଲଡ଼ୁଟା? ଭଲ ଲାଗୁଛି। ତ ଆମେ ଚାଲିଲୁ ସାଙ୍ଗମାନେ ଆଣିବାକୁ ଇଣ୍ଡକ୍ସନ୍ ଚୁଲା, କାରଣ ଗ୍ୟାସ୍ ଶେଷ, ଘରେ ରୋଷେଇ ହେଇପାରିବନି। କ'ଣ କରିବା, ପଇସା ପତ୍ର ଟିକେ ଚାଲିଛି। ଆଉ ଏବେ ଆମେ ଆସିକି ସ୍ମାର୍ଟ ବଜାରରେ ପହଞ୍ଚି ଯାଇଛୁ। ତ ଏଠି ଦେଖିବା ସ୍ମାର୍ଟ ବଜାରରେ ଅଛି ନା ନାହିଁ, କାରଣ ଆମେ ଯାଇକି ଥିଲୁ ନାଇକ୍ ପ୍ଲାଜା, ସେଠି ମିଳିଲାନି। ଏଠି ଦେଖିବା ଅଛି ନା ନାହିଁ। ମାନେ ଏଠିକି ବି ଆସିଥିଲୁ, ଏଠି ବି ନାହିଁ। ହେଲେ ବେକାର ଆଣି ମୋତେ ଗଣଉଛି। ତ ଯାଉଛୁ ଆଉ କେଉଁଠି ଯେଉଁଠି ଥିବ ସେଠିକି ଯାଉଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ଆମର ଜଗନ୍ନାଥ ଇଲେକ୍ଟ୍ରିକାଲ୍ସ। ଏଠି ଦେଖିବା ଲାଷ୍ଟ ଏଠି ମିଳୁଛି ନା ନାହିଁ। ଯଦି ନ ମିଳିବ ଘରକୁ ପଳେଇବା। ଆଉ ତ ଗ୍ୟାସ୍ ତ ମିଳୁନଥିଲା, ଏବେ ଇଣ୍ଡକ୍ସନ୍ ବି ମିଳୁନି। ଇଣ୍ଡକ୍ସନ୍ ମାନେ ଯେଉଁ ଇନଫ୍ରାରେଡ଼୍ ବାଲାଟା, ହିଟର ବାଲାଟା, ଓ ସେଇଟା ବି ମିଳୁନି। ଦେଖିବା କେଉଁଠି ମିଳୁଛି, ଖୋଜୁଛୁ ତ ଆଉ। ଯଦି ମିଳିବ ନେଇକି ଯିବୁ, ନହେଲେ ଇଣ୍ଡକ୍ସନ୍ଟା ନେଇକି ଯିବୁ ବାଧ୍ୟ ହେଇକି। ଆଉ ତ ଫାଇନାଲି ବୁଲି ବୁଲି ପୁଣି ଥରେ ପଳେଇ ଆସିଛୁ, ନାଇକ୍ ପ୍ଲାଜା ଭିତରକୁ ପଳେଇଲୁ। ତ ବର୍ତ୍ତମାନ ଏଇଟା ଏବେ ଦେଖିଛୁ ନାଇକ୍ ପ୍ଲାଜାରେ, ଏଇଟା ନେଇକି ଯିବୁ। ଆଉ କିଛି ମିଳୁନି। ଇନଫ୍ରାରେଡ଼୍ ମଡ଼େଲଟା ଦେଖୁଥିଲୁ, ଯେଉଁଟା ହିଟର ଟାଇପ୍ର କାମ କରିବ, ସେଇଟା ତ ନାହିଁ ଏଠି କେଉଁଠି ବି ନାହିଁ। ତ ଏଇ ମଡ଼େଲଟା ଦେଖିଛୁ, ନେବୁ ବୋଲି। ଆଉ ତ ଏବେ ଫାଇନାଲି ଇଣ୍ଡକ୍ସନ୍ଟା ନେଇକି ଯାଉଛୁ। ଆଉ ତା ପାଇଁ ଗୋଟେ ହାଣ୍ଡି ବି ନେବାକୁ ପଡ଼ିଲା, ନହେଲେ ହେବନି ଇଣ୍ଡକ୍ସନ୍ରେ। ତ ଚାଲିଲୁ ଏବେ ଘରକୁ। ଛଅ ସାତଟା ଜାଗା ବୁଲି ବୁଲି ମିଳିଲାନି କିଛି, ଇଣ୍ଡକ୍ସନ୍ ମିଳିଲାନି। ଏଇଠି ଫାଇନାଲି ମିଳିଲା, ନେଇକି ଯାଉଛୁ। ଆଉ ତ ବିଲେଇର ଟିକେ କୁରୁମି ମେଡ଼ିସିନ ସରିଯାଇଥିଲା, ତ ନେବାକୁ ପଳେଇ ଆସିଛି। କୁରୁମି ମେଡ଼ିସିନ ନେଇକି ଯିବୁ ବିଲେଇ ପାଇଁ। ତୁ କିଛି ମେଡ଼ିସିନ ଖାଇବୁ? ଆରେ ସଞ୍ଜୟ କାଇଁ? ସଞ୍ଜୟକୁ ଖୋଜୁଛି। ଆରେ ସଞ୍ଜୟ, ଏଇଠି କ'ଣ ଏମିତି ଅଛୁ ତା ପାଖରେ ସଞ୍ଜୟ? ତ ଠିକ୍ ଅଛି, ମେଡ଼ିସିନଟା ଆମେ ନେଇକି ଯାଉଛୁ ବିଲେଇ ପାଇଁ, ତାର ସରିଯାଇଛି, ନେଇକି ଯିବୁ। ଆଉ ଆମେ ବିଲେଇ ପାଇଁ ଏଇଟା ଯେଉଁ ସରିଯାଇଥିଲା ବିଲେଇକି ଦେଇଥିଲି, ବ୍ଲାକି ଖାଇପାରିନଥିଲା, ତ ଏଇଟା ଏବେ ନେଇକି ଯାଉଛି। ଆଉ ଏଇଟା ଗୋଟେ ନେଇକି ଯିବୁ, ୱେଟ୍ କ୍ୟାଟ୍ ଫୁଡ଼ଟେ। ନା ନା ନା, ଏଇଟା ମାଇକ୍ଟା, ମାଇକ୍ରୋଫୋନ୍ଟା। ଏ କେତେଟା ଅଛି କିଥିରେ?
24ଟା।
24ଟା। ଆଉ 12ଟା ବାଲା ନା 14ଟା ବାଲା ଅଛି ପରା? ଖୋଲିଦେଲେ ହବ। ଫୁଲ୍ ପ୍ୟାକେଟ୍ ଇଏ ତ ରହିବନି ବେଶୀ, ନା ରହିବ?
28ଟା ରହିବ, ରହିବନି?
ରହିବ ଟି? ହଁ, ଏଇଟା କେତେ ଟଙ୍କା? ତ ଏଇଟା ଗୋଟେ ନେଇକି ଯିବୁ, 24ଟା ଅଛି ଏଥିରେ, ଖାଇବେ। ଆଉ ତ ପେଡିଗ୍ରି ଗୁଡ଼ା ଖାଉନାହାନ୍ତି ବା।
1150 ଟଙ୍କା।
1150। ହଉ, ଠିକ୍ ଅଛି।
ନା ନା।
ଏଇଟା ମିଶେଇ ଦିଅ, ସେଇଟା ଫ୍ରି ବୋଧେ ସେଥିରେ।
1320 ଟଙ୍କା, 1300।
1320। ହଁ, ହଉ। ବିଲେଇ ମାଛ ସମସ୍ତଙ୍କ ପାଇଁ ନେଇକି ପଳେଇଲୁ ଖାଇବା। ଏବେ ଯିବୁ ଡାଇରେକ୍ଟ ଘରକୁ, ଲେଟ୍ ହେଲାଣି। ତ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ଆସିକି ଏଇଟା ନେଇକି ଘରେ ଦେଲେ ଯାଇକି ରୋଷେଇ ହେବ। ଗୋଟେ ମୁଁ ଏବେ ବ୍ଲିଙ୍କିଟ୍ରୁ ଗୋଟେ ଏୟାର ଫ୍ରାୟର୍ଟା ଅର୍ଡ଼ର କରିଦେଇଛି, ତ ଏଇଟା ବି ଆସିକି ପହଞ୍ଚିଯାଉ। ଇଣ୍ଡକ୍ସନ୍ଟା ତ ଆଣିଦେଲୁ, ଆଉ ଗୋଟେ ଏୟାର ଫ୍ରାୟର୍ଟା ବି ଆଣିବାର ଥିଲା, ଏଇଟା ପୁରୁଣା ହେଇଯାଇଥିଲା, ତ ନୂଆଟା ଆଣିଦେଲି। ଆସିକି ପହଞ୍ଚୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଅନବକ୍ସ କରିବା ତଳ ଘରେ, ନହେଲେ ଉପର ଘରେ ଅନବକ୍ସ କରିବା। ଏବେ ତ ବାହାରେ ବହୁତ ଜୋରେ ପବନ ହେଉଛି, ପୁରା ଉଡ଼ଉଛି ପୁରା ଧୂଳି, ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଏବେ ଲାଇଟ୍ ବି ପଳେଇଛି, ଇଣ୍ଡକ୍ସନ୍ ଆଣି କିଛି ଲାଭ ବି ହେଲାନି। ତ ଏବେ ଘରେ ତଳେ ବସିକି କ'ଣ ଷ୍ଟୋଭ୍ ବଗେରା ଲଗେଇକି କରୁଛନ୍ତି, ତ ଚାଲ ଦେଖିବା କ'ଣ କେମିତି ଚାଲିଛି। ଦେଖି ଜୁଗାଡ଼ରେ କ'ଣ କେମିତି ହେଉଛି ଦେଖି।
ଚୁଡ଼ା ଘଷା ତ ହେଇଯାଇଥିଲା।
ବାহ।
ରାମନବମୀ ସ୍ପେଶିଆଲ ଡାଲମା ହଉଛି ଆମର ଚୁଲିରେ, ଟେଷ୍ଟି ଟେଷ୍ଟି।
ଲାଇନ୍ ତ ନାହିଁ, ତ ଚୁଲି ଲାଗି ଲାଷ୍ଟକୁ ରୋଷେଇ ହେଲା। ଏତେ ସବୁ ଟେକ୍ନୋଲୋଜି ଥାଇକି ବି କିଛି ଲାଭ ହେଲାନି, ଦେଶୀ ମେଥଡ଼ରେ ହେଲା ରୋଷେଇ ଲାଷ୍ଟକୁ। କ'ଣ ଉଠିଲ ଉଠିଲ?
ବାବା ମାମାର କମ୍ପିଟିସନ ଚାଲିଲା ହେଲା। ବାବା କେଞ୍ଚି ଚାଲିଛନ୍ତି ଆଉ ହେଲା, କିରୋସିନି ନାହିଁ ସେଥିରେ, ନିଆଁ ଲଗେଇ ଦେଇଛନ୍ତି ହେଲା, ନିଆଁ।
ର ର ର, ବାବା କଣ କହୁଛନ୍ତି? ତମେ ତ ସିଆଡ଼େ କରିଦେଲ, ମୁଁ ଆଉ ସେଥିପାଇଁ ଚେଷ୍ଟା କଲିନି।
ହଁ, ପକା ଚାଲିଲା।
ଓହୋ, ବାବାଙ୍କର ହେଲାନି ନା? ବାବା
ଆଉ
ବାବା ହାରିଗଲେ ନା କ'ଣ?
କିଏ ଜିତିଲା କିଏ ହାରିଲା ବୋଉ ଆମର କହିବେ।
ରାଧା, କୁହ।
ହଁ, ବୋଉ ଜିତିଲେ ଆଜି।
ବୋଉ।
ଏହେ ବାବା, ଇଜ୍ଜତ ପଡ଼ିଗଲା।
ବାବା କିନ୍ତୁ ବହୁତ ଚେଷ୍ଟା କରିଛନ୍ତି ଆଜି।
ହଁ।
ହେଇ ବି ଥାନ୍ତା, ହେଇ ବି ଥାନ୍ତା, ହେଇଗଲା ତ ଆଉ କାଇଁ।
କିଛି ମାନେ ମୁଁ ଗଲି ଯୋଉ ବେକାର ଇଣ୍ଡକ୍ସନ୍ ଆଣିବାକୁ, ଏୟାର ଫ୍ରାୟର ବି ମଗେଇଲି ବେକାର,
ମୁଁ ତ ସେତେବେଳେ
ଲାଷ୍ଟକୁ ଚୁଲିରେ ହିଁ ହେଲା ଲାଷ୍ଟକୁ। ବାବା ହାରିଗଲା ପରେ କେମିତି ଲାଗୁଛି ଦେଖି?
ନା, କିଛି ଲାଗୁନି, କିଛି ଲାଗୁନି ମ। ସେ କଣ ହେଲା କି ଆମର ଧୂଆଁ ହବନି ତ ଘର ଘର।
ସେଇଥିପାଇଁ ତ ସିଆଡ଼େ ଥୋଇଛି।
ହଉ ହଉ, ଗୁଡ଼ ପକଉଛି, ଉଠ ସାଇଡ।
ବାବାଙ୍କର ଆଉ ଗୋଟେ ଆଇଡିଆ।
ସେ ଗୋଟେ କରମ ଦେଖିବେ ନା।
ଗାଡ଼ି ଉପରେ ଥୋଇ ଦଉନୁ।
ଏ ହେ ହେ, ବାବା ତାଙ୍କର, ବାବା ସେଟା ତାତିଯିବ, ଫାଟିଯିବ, ଫାଟିଯିବ।
ତାହେଲେ ଆଣିଦିଅ। ମୁଁ ବି ଆମେ ବି ଏମିତି ଫୁଙ୍କ।
ବାବା ଢାଳି ହେଇଯିବ।
ଆଣ।
ଶୁଣନ୍ତୁ ସାଙ୍ଗମାନେ, ବାବା ଲାଷ୍ଟକୁ ହାରିଗଲେ ବି ତାଙ୍କ ଦେହରେ ଗଲାନି। ସେ ସେଇଥିରେ ଗୋଟେ ଟେକ୍ନିକ ୟୁଜ କଲେ, ମାନେ ତାଙ୍କ ନାଁରେ ଟେକି ବୋଲି। ଆମେ ବାବା ପିତି ବାତି ଆମେ କେଜି ନେଇ ପଳେଇ ଆସିବୁ।
ହଁ, ମୁଁ ବି ସେମିତି।
ଓ।
ମାନେ ଗୋଟେ କ୍ରେଡିଟ ତ ନେବେ ନା। ଏ ଓକିଲ ଆଇଲା ଏଠି, ଓକିଲ ଆଇଛି।
ତ ସାଙ୍ଗମାନେ, ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏଇଟା ହେଲା ଇନଭର୍ଟର ଲାଇଟ୍ଟା। ତ ବେଶୀ ଆମେ ଇନଭର୍ଟର ଏବେ ୟୁଜ୍ କରୁନୁ, କାହିଁକିନା ଅଧିକ ୟୁଜ୍ କଲେ ରାତିରେ ଯଦି ଲାଇଟ୍ ଆସିବନି ତ ଗରମରେ ଶୋଇବାକୁ ପଡ଼ିବ। ଦେଖିକି ଯାଉନ, ପଡ଼ିଯିବ। କେମିତି ଲାଗିଲା ଏକ୍ସପିରିଏନ୍ସଟା ରୋଷେଇ କରିବାର?
ବଢିଆ ଲାଗିଲା, ପୁରା ମଜା ଲାଗିଲା।
ଆଚ୍ଛା।
ଏମିତି ଗୋଟେ ମେମୋରେବଲ ଦିନ ହବା କଥା।
ଠାକୁର କହିଲେ, ହଁ, ଘୂର୍ଣ୍ଣି ବାତ୍ୟାର କଥା। ଠାକୁର କହିଲେ ସେମିତି ତମେ ଆରାମରେ ଖାଇପାରିବନି, ମୁଁ ତମକୁ ଟିକେ ମଜା ଦଉଛି।
ଆଉ
ତ ରାମନବମୀରେ ମଜା ବି ହେଇଗଲା, ସଜା ବି ଟିକେ ମିଳିଗଲା। ବଢ଼ା ବଢ଼ି ଚାଲିଛି।
ବାବା, ଇଏ କ'ଣ? ମଟର ତରକାରୀ।
ଏଇଟା କ'ଣ? ଚୁଡ଼ା ଘଷା ଡାଲମା। ଡାଲମାଟା ବହୁତ ଟାଇମ୍ ଲାଗିଗଲା ବନେଇବାରେ।
ଚୁଡ଼ା ସରିଯାଣି ସାଇଡରେ।
ଆଉ ଖାଇ ବସିଥିଲି, ଏବେ ତାକୁ କ'ଣ 8 ମିନିଟ୍ ଅଛି, ଆସିକି ପହଞ୍ଚିବ। ଏଇ ଏୟାର ଫ୍ରାୟରଟା ଆସି ପହଞ୍ଚିବ ବା, ମଗେଇଛି। 8 ମିନିଟ୍ ଆସି ପହଞ୍ଚିବ। ଏପର୍ଯ୍ୟନ୍ତ ଆସିନଥିଲା, ଟିକେ ପବନ ଫବନ ହେଉଥିଲା ନା, ତ ସେ ଆସିନଥିଲା ଏପର୍ଯ୍ୟନ୍ତ। 8 ମିନିଟ୍ରେ ସେ ପହଞ୍ଚିବ, ଆଉ ତା ଭିତରେ ଟିକେ ମୁଁ ଖାଇ ଦେଇଥିବି।
ଆଉ ଟିକେ ନଉନ।
ସବୁ ପହଞ୍ଚି ଯାଇଛି। ଆଉ ଭାଇଙ୍କି ଟିକେ ଟିପ୍ ବି ଦେଇଦେଲି ମୁଁ, କାରଣ ଭାଇ ଏତେ ବର୍ଷା ବର୍ଷାରେ ଆସିଲେ, ଆମ ପାଇଁ ନେଇକି ଜିନିଷଟା। ଟିପ୍ ନ ଦେଇଥିଲେ ଟିକେ ଖରାପ ଲାଗିଥାନ୍ତା। ତ ହଁ, ଏବେ ତ ଖାଇବା ପିଇବା ସବୁ ସରିଗଲା, ସବୁ ଖାଲି।
ପାଟି ବାନ୍ଧି ହେଇଗଲାଣି।
ପାଟି ବାନ୍ଧି ହେଲାଣି କହିକି ମାନେ ସେ କଡ଼େଇଟା ଖାଲି କରିଦେଲା। ଏମିତି କହୁଛୁ ଖାଇବାକୁ? ଆଉ ଇଏ ବି ସେଥିରେ ସାମିଲ।
ଚୁଡ଼ା ବଳିଲା?
ହଁ, ଚୁଡ଼ା ଗୋଟେ ବଳିଛି, ଆଳୁଟେ। ତ ଏବେ ଦେଖ, ଆମେ ସବୁ ଖାଇବା ପିଇବା ସରିଲାଣି, ଏବେ ଲାଇନ୍ ଆସୁଛି। ଖାଇବା ପିଇବା ସରିଲା ପରେ ଲାଇଟ୍ ଆସିଲା, ତ କ'ଣ କହିବ କୁହ? ହଉ, ଠିକ୍ ଅଛି, ଏବେ ଯିବୁ ଆମେ ଏୟାର ଫ୍ରାୟରଟା ଓପନ୍ କରିବୁ। ତ ବହୁତ ସାରା ଜିନିଷ ଦେଇଛି ଏଥିରେ, ଦେଖିବା। କେଡ଼େ ବଡ଼ ଦେଖୁଛୁ।
ଗ୍ୟାସର ଜାଗା ନେଇଯିବ। ବାଃ। ଆରେ, ଏ ତ ବହୁତ ଛୋଟ ଏୟାର ଫ୍ରାୟରଟେ।
ହଁ, ଛୋଟଟା ନା?
ଛୋଟ ଏୟାର ଫ୍ରାୟରଟେ।
ବଡ଼ଟା ଏଇଟା, ମାନେ ଛୋଟ।
ସିଏ ଏମିତି କହୁଛି ତ। ଏଇଟା 12 ଲିଟରଟା ବା।
ଏଇଟା କୋଉ କମ୍ପାନୀ ଏଇଟା?
କେଣ୍ଟ।
ଭଲ କମ୍ପାନୀ।
ଆଉ ଏଇଟା ଯୋଉ ଏଇଟା ଭିତରେ ଏମିତି ପଶିବ, ବୁଲିବ।
French fries.
ଆ ଭିତରେ ଫ୍ରେଞ୍ଚ ଫ୍ରାଇସ୍ ପୁରେଇ ଦେବ, ମାନେ ଯୋଉ ଆଳୁ ପୁରେଇ ଦେବ।
ବନେଇକି ଦବ ମତେ। ମୋ
ସେ ଅଟୋମେଟିକ୍ ବୁଲେଇ ଦେବ। ଠିକ୍, ଆମର ଯୋଉଟା ଘର ଅଛି ସେଥିରେ କ'ଣ ହବ ନା, ସେଇଟା କେବଳ ଉପରୁ ମାନେ ପବନଟା ବାଜିବ।
ଓଭନ ଟାଇପର।
ଏଇଟା ଓଭନ୍ ଟାଇପ୍ର, ଟୋଟାଲ୍ 360, ସବୁଆଡ଼ୁ, ତଳୁ ଉପରୁ ସବୁଆଡ଼ୁ ବେକ୍ ହେଇଯିବ।
ଦେଖି।
ଏଇଟା ଆମ ରୋଷେଇ ଘର ଜାଗା ହବ ଟି? ହବନି, ହବ।
କାଖେଇ ଧରି ବୁଲିବା।
ତ ଏବେ ସାଙ୍ଗମାନେ ଏଇଠି ଥାଉ। ଏଥିରେ ଆମେ ଯଦି ହବ କାଲି କି ପହରଦିନ ବନେଇବା ନୂଆ ନୂଆ ଆଇଟମ୍।
କାଲି ବନେଇବ।
କାଲି ବନେଇବ ନା? ହଁ।
ମୁଁ ନୁହଁ।
ମୁଁ ବନେଇବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you.